ବାह ବାह ବାହ ବାହ! ଖାଉଲେ। ବାह ବାହ ବାହ! ଓ ଝୋଳଟା ଟିକେ ଆଳୁଟା ସାଙ୍ଗରେ ପିସ୍ ଖଣ୍ଡେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ଆଉ ଗୋଟେ ଶାନଦାର ମଟନ ଭିଡ଼ିଓରେ ଆପଣଙ୍କୁ welcome. ଆପଣମାନେ ସମସ୍ତେ ଜାଣିଛନ୍ତି ମଟନ ଛଡ଼ା ହେଇଥିଲା, ଆଉ ଆଜି ବାପା ମଟନ କଷିବେ, ଆଉ ଥରେ ଆମେ ଖାଇବା। ମୋର ଛାଡ଼ ଖାଏ ଆଫ୍ଟର 3 ମାସ ପରେ ନା କେତେ ସେଇଆ ହବ ବୋଧେ। ଆଉ ତ ଆଜି ବୋଉ ବି ଖାଇବ, ମୁଁ ବି ଖାଏ। ଆମ ଘରେ 3 ମାସ ହେଲାଣି ମଟନ କଷା ହଉନି। ଆଉ ପୂର୍ବରୁ ଜଣେ ଆଣିଥିଲେ ଆମର ଆଣ୍ଟି, ମୋ ଛୋଟୁ ଭାଇ ଗୋଟେ ଥର ଖାଇଛି, କିନ୍ତୁ ମୁଁ ଖାଇନି। ବହୁତ ବହୁତ ସାରା ଅପସନ୍ ଆସିଛି, କିନ୍ତୁ ଖିଆ ହେଇନି। ଆଜି ବାପା ହାତ ମଟନ କଷା ହବ ଆଉ ଖିଆ ହବ। ଆଉ ଛୋଟ ଭାଇ ଟିକେ ପହଞ୍ଚିଯିବ ଆଉ ଟିକେ ଭିତରେ। ଆଉ ତ ଚାଲନ୍ତୁ, ଆଜି ବାପାଙ୍କ ହାତ ସ୍ପେଶିଆଲ ମଟନଟା ବହୁତ ଦିନ ପରେ କଷିବା। ଆପଣମାନଙ୍କର ଖ୍ୱାଇସ୍ ମଟନ କଷା। ମସଲା ଡିସ୍ ପିଆଜ ଆମର କଟା ହେଇଯାଇଛି। ହେଲା ତେଲ। ମଟନ ଆସିଗଲା। ବାহ, ଏଇରେ ବାପ, ହେଭି ମଟନଟା। ମଟନଟା ଏବେ ଟିକେ ଆମେ ବାଛିଦେବା। କଲିଜା ପିସ୍ ଗୁଡ଼ା କ'ଣ ଏଠି ଏଠି ହେଇଯାଉ, ଟିକେ କଟା ହେବ। ସେପଟେ ଆମେ ଗୋଟା ମସଲା ରେଡ଼ି କରୁଛନ୍ତି। ଟିକେ ବାଛା ବାଛିରେ ହେଲ୍ପ କରିଦିଅ ରେ। ବୋଉ, ବାଛିକି ଏଇଠି ପିସ୍ ଦେଖୁଛ। ଗୋଟା ମସଲା ପଡ଼ିଲା। ଚୁଟି ଫୁଟି ଅଛି, ଟିକେ ଖାଲି ସାଇଡ଼୍ କରିଦିଅ। ଏଇ ଦେଖ, ଏଇଭଳିଆ ଛୋଟ ଛୋଟ ଚୁଟି ଥିବ, ତ ଦେଖିକି ଟିକେ ସାଇଡ଼୍ କର। ବହୁତ ଦିନ ମଟନ୍ ଖିଆ ହେଇନି। ପିସ୍।
ବଛା ସରିଲା?
ଚାଲିଛି ବଛା। ବଛାଟା ମେନ୍।
ତମେ ଏକା ଯୋଉ ବାଛୁଛ, ଟାଇମ୍ ଲାଗିବ।
କ'ଣ କରିବା, ଗୋଟେ ଗୋଟେ ଯଦି ନ ବାଛିଲୁ, ଯଦି ମୋ ସାନ ଭାଇଟା ଥାନ୍ତା, ମୁଁ ତାକୁ ବାଛିବାକୁ ପଡ଼ିଥାନ୍ତା କି?
ଜଲ୍ଦି ରୁମ ବାଛ, ଖରା ହଉଛି, ଗରମ।
ଏଇ ପିସ୍ଟା ତମ ଭାଗରେ ପଡ଼ିବ, ମୋବାଇଲିଆ ପିସ୍।
ସେଟା ଲେଖିଦିଅ ନହେଲେ ମୋ ନାଁଟା ଗୋଟେ ପେନ୍ରେ, କାଳେ କୁଆଡ଼େ ପଳେଇବ ଅଲଗା ଆଡ଼େ।
ଗୋଟେ ପତ୍ରେ ପୁରା।
ହେଇନି।
ପିଆଜ ହେଇ ହେଇ ଆସିଲାଣି ବୋଧେ। ଅଦା ରସୁଣ ପେଷ୍ଟ। ଆଉ ଯୁଗାଡ଼ଟା ଆପଣମାନେ ଦେଖିପାରୁଥିବେ, ଆମର ଆଜିର ସ୍ପେଶିଆଲ ଯୁଗାଡ଼। ଏଇଟା ହେଉଛି ଗୋଟେ ଦେଶୀ ଚୁଲା, ହେଲା ମାଟି ଚୁଲା, କିନ୍ତୁ ବିଦେଶୀ ଉପାୟରେ ମୋ ବୋଉ ବନେଇଛି ଏଟାକୁ। ଆଉ ନା କ'ଣ କହୁଛ ବାପା? ପ୍ରବଳ ବୋଉ ବୁଦ୍ଧି। ଧୋଇଦେବା ଟିକେ ସୁନ୍ଦର କରି, ବୁଝିପାରିଲ?
ସେକେଣ୍ଡ ଟାଇମ୍ ଧୁଆ।
ହେଇଗଲା ମଟନ ଧୁଆ।
ବାଛୁଛନ୍ତି ଏମିତି, ଖାଇ ଦଉଛ ଯାଇକି ରୁମ ଫୁମ ସବୁ।
ମସଲା ହେଇଗଲାଣି। ଟମାଟୋ ପଡ଼ିଲା। ବାহ, କଲରଟା ବି ବାହାରିବ। ଆଉ ବୋଉ, ତୋ ଜିନିଷ ରେଡ଼ି କରିସାରିଲୁଣୁ?
ହଁ।
ଦେଖିବା କ'ଣ କ'ଣ ରେଡ଼ି କରୁଛୁ। ହଳଦୀ, ଲଙ୍କା, ଧଣିଆ, ପହିଲା ମସଲା। ବୋଉ, ଆଜି ତ ଯୋଉ ଇଏ କଲର୍ ପଡ଼ୁନି ବୋଧେ? କୋଉଟା କଣ?
କାଶ୍ମୀର।
କାଶ୍ମୀରୀ। କାଶ୍ମୀରୀ ଆଉ ଆସୁନି, ମଟନ୍ ଫଟନ୍ ହଉନି ବୋଧେ। ଆଉ ଟିକେ ଘାଣ୍ଟିଲ। ବାସ୍, ହେଲା ମଟନ୍। ପକେଇଦିଅ ଗାଧୁଆ ଦେଇ।
ଲୁଣ ପକା।
ପକେଇଦିଅ ବୋଉ, ଲୁଣ ପାଟଟା ରହିଲା ପରା। ଲୁଣ ପକା। ଆଳୁଟା ବି କଟା ହେଇଯାଇଛି। ଆଳୁ ପିସି ପିସି ନ ରହିଲେ ହବନି ଆମର। ଦେଖିବା କେତେ ବାଟ ଗଲା। ମୋ ବୋଉ ଏବେ ହାତ ମାରିଲାଣି। ବାପା ବୋଉ ମିଶିକି ଆଜି ରାନ୍ଧିକି ଦଉଛନ୍ତି। ବାह ବାह, ମଟନଟା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ପୁରା ଏମିତି ଷ୍ଟେଜ୍। ପାଣି ବାହାରୁଛି ଏବେ।
ଆଳୁଟା ପକେଇଦବା, ଆଳୁ ସିଝିବ।
କଣ୍ଟା ବାହାରି ପଡ଼ିଲାଣି, ପାଣି ମରୁନି। ନିଆଁ ହେଇଯାଇଛି। ତେଲଟା କେମିତି ବାହାରିଲାଣି ଦେଖୁଛୁ ରୋଗନଟା। ସେ ପୁରା ଫାଇନାଲ ଷ୍ଟେଜ୍ କଷା ବୁଝୁଛ ତ? ଫାଇନାଲ ଷ୍ଟେଜ୍
କଷା।
ଆଳୁଟା ଆଉଥରେ ଆମେ ବାହାର କରିଦେଲୁ, କାଳେ ଅଧିକ ସିଝିଯିବ ବୋଲି। ତ ପୁଣି ଲାଷ୍ଟକୁ ପଡ଼ିବ। ମଟନରୁ ପୁରା ସବୁ ଟୋଟାଲ ବାପା ନଳି ସବୁ ବାହାରି ସାରିଲେଣି ବାପା।
ସେ ଯାହା ହଉଛି ହଉ, ତାକୁ କଷି ଦେଇକି ପାଣି ମାରି ଦେଇକି ପାଣି।
ବାह ବାହ ବାହ ଭାଇ ବାହ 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 ବୋଉ। ଦେଇଛନ୍ତି ବୋଉ, ପାଣି ଦେଇଦେବା। ଆଉ ହବ ହେଲେ ତ ଆହୁରି ହବ। ଯେତେ କଷି କଷ। ଦେଶୀ ଯୁଗାଡ଼। ବାସ୍। ବାह। ଧଣିଆ ପତ୍ର ଅଛି ବୋଉ? ଅଛି। ଧଣିଆ ପତ୍ର ଛାଡ଼ିଲେ ଚଳିବ, ନ ଛାଡ଼ିଲେ ବି ଚଳିବ। ବାह, ଉପାଲିଆ ଜଳଟା ହେଲା ଆଉ କଣ। ବାସ୍, ପବନଟା ବାଟୁଛି। ନିଆଁଟା ଦେଖ କେମିତି ଏପଟ ସେପଟ ଏପଟ ସେପଟ ହେଉଛି ଖାଲି। ବର୍ଷା ଘଡ଼ଘଡ଼ି ବି ଆସିଗଲାଣି।
ଘଣ୍ଟା ବାହାରି ଆସିଛି, ଦେଖନ୍ତୁ ଆଗକୁ କେମିତି। ଏବେ ଆମର ବଢ଼ା ବଢ଼ି ପାଇଁ ରେଡ଼ି। ଓ ବାସ୍, ଟିକେ ଗୋଳେଇ ଦେଲ। ବାह, ମଟନ୍ ଏକ ନମ୍ବର। ଆଳୁ ଟିକେ ଟିକେ ରହିବ, ଝୋଳ ଟିକେ ଟିକେ, ଚର୍ବି ଟିକେ ଟିକେ। ଆଉ ଟିକେ ଟିକେ ଝୋଳ ଦେଲନି ବାପା।
ହାତ ପୋଡ଼ି ଯାଉଛି, ଟିକେ ରହିଥା, ଦେବି ଭଲ।
ଝୋଳ ପଛରେ ନେଲେ ହବନି ନା?
ଆଚ୍ଛା, ହଉ ହଉ। ନା, ଆମେ ଟିକେ ପଛରେ ନାହିଁ, ଆମେ ଏକାଥରେ ଆଗରେ। ଆଉ ଲେଗ୍ ପିସ୍ଟା କୁଆଡ଼େ ଗଲା କି? ଏଗୁଡ଼ା ଦଉଛ?
ଲେଗ୍ ପିସ୍ଟା କୁଆଡ଼େ ତଳେ ରହିଯାଇଛି, ଦେଖିବା ତାକୁ ଆଉ।
ବାସ୍ ବାସ୍, mutton leg piece, leg piece.
Leg ପିସ୍ଟା କୁଆଡ଼େ ଗଲା?
ବାହାର କର।
ଭିତରେ କୁଆଡ଼େ ରହିଯାଇଛି।
ଏଇ ପଟକୁ ଥିବ, ଏଇ ପଟକୁ। ତ ୟା ଭିତରେ ଚଳୁ କରିଦେଇଛନ୍ତି କି?
କିଏ ଚଳୁ କରିବ?
ଚଳୁ ହେଇଯାଇଛି, ହେଇଯାଇଛି।
ନା, ଏଇଟା ବା।
ଘୋଟାଲା ହେଇଯାଇଛି।
ଏଇଟା ବା।
ବାह ବାह ବାହ, ପିସ୍ ପିସ୍। ବୋଉ, ଏଇଟା କାହା ପିସ୍ କିଲୋ?
ସେଟା ସେ ମନୋଜର ଆଉ।
ମୋର ଏଇ ଚର୍ବି ଖଣ୍ଡେ ଦିଅ ବାସ୍। ଆଉ ଦିଅ ନା ମଟନ୍, ଖାଲି ଝୋଳ ଟିକେ ଦିଅ। ଚର୍ବି ଖଣ୍ଡେ ପକେଇବ, ଆଉ ଖଣ୍ଡେ ଚର୍ବି ଏଠି ପକେଇଲା। ଝୋଳଟି ସରିଲେ ଆମେ ବାକି ପରେ ନେବା। ସବୁ ବାପା ହେରିକା ଖାଇବେ। ଚାଲ, ଖାଇବା ପିଇବା ଷ୍ଟାର୍ଟ ହବ। ପିସ୍ଟା ଦଉଛ ତ? ବାସ୍ ବାସ୍ ବାସ୍, ସବୁ ରେଡି। ଏବେ ଆମେ ଦି ଭାଇ ବସିକି ବି ରେଡି। ବହୁତ ଦିନ ପରେ ଡିପି ଇଟିଂ ସରେ ଦି ଭାଇ ଖାଉଛୁ। ଗୋଟେ ଥର ତ ମୋର କହିଦେ।
କଣ?
ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଜଲ୍ଦି ଖାଇବାକୁ ନେଇ ଆସ, ଭୋକ ହେଲାଣି ବହୁତ ଜୋରସେ।
ଛନ ଛନ ଶୁଭିଲାଣି, ଆସିଲାଣି।
ଧର ତମ ଥାଳି।
ଓକେ, ବାह, ଲଙ୍କା, ପିଆଜ, ହଁ, ଲୁଣ, ତା ସାଙ୍ଗରେ ମଟନ୍, ମଟନ୍।
ଲୁଣ। ଦେଶୀ ଚାଉଳ। ପାଟିଣି।
ପାଟିଣି ଚାଉଳକୁ କଣ?
କଣ?
ଇଏ ରିଲ୍ସ କଲା ବାଲାକୁ ଯଦି ଜଣା ନାହିଁ, ଆମେ କେମିତି ଜାଣିବୁ?
ବାह ବାହ ବାହ ବାହ।
ବହୁତ ଦିନ ପରେ।
ବହୁତ ଦିନ ପରେ ଦି ଭାଇ ବସିଲୁ।
ଆମକୁ ବି ବହୁତ ଦିନ ପରେ ଲାଗୁଛି।
ଓହୋ।
ଯୋଉ ବାଡିଆଡେ ଖାଇବାଟା।
ଟିକେ ଦେଖା, ପାଖରୁ ଟିକେ ଦେଖା, ଦେଖା କ୍ୟାମେରାମ୍ୟାନ, ଦେଖ ଟିକେ।
ଫୋକସ୍ କର।
ଜିନିଷଟା ଫୋକସ୍ କର, କ୍ୟାମେରାମ୍ୟାନ ଫୋକସ୍ କର।
ମୋ ଆଇଟମ କାଇଁ?
ଚର୍ବି ସବୁ ଛୁଆ ଆଜି ଖାଇ ଦେଇଛନ୍ତି, ଆଉ ନାହିଁ।
ଟିକେ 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 ଅଛି।
ଦେଖା ଦେଖା, ସେପଟେ ଦେଖା। ବାह ବାହ ବାହ ବାହ, ହାଉଲେ ହାଉଲେ ହାଉଲେ। ଛୋଟୁ ଭାଇ।
ଆଜ୍ଞା, ଚ୍ୟାଲେଞ୍ଜଟା ହେଇଯିବ କି?
ହଁ।
ଆଣିବା, ଟାଇମର ରଖିଦବା କି?
ରଖିଦବା।
ଦେଖାଅ ଟିକେ ପାଖ।
ବାସ୍।
ଓହୋ।
ଝୋଳଟା ଟିକେ ପଡ଼ିବ, ଆଳୁଟା ସାଙ୍ଗରେ ରହିବ, ସାଙ୍ଗରେ ପିସ୍ ଖଣ୍ଡେ।
ହବ। ଥୁଆ ହବ। ପିସ୍ ଖଣ୍ଡେ ଏଇଟା।
ବାସ୍, ସେଇଟା ହିଁ।
ଏଇଟା ଚାରି
ପାଞ୍ଚ ଖଣ୍ଡ, ପାଞ୍ଚ ଖଣ୍ଡରେ ତାପରେ
ଉଡ଼େଇବ।
ହୁଁ, ମୋ ଏକ। ବାह।
ଟେଷ୍ଟି। ବହୁତ ଦିନ ପରେ ଖାଉଛ ଆଉ।
ଆରେ ବାପା ହାତ ନା।
କେତେ ଦିନ ପରେ?
ହେଇଗଲାଣି 2-3 ମାସ।
ହୁଁ।
ହୁଁ, କଷ।
ଏକ ନମ୍ବର। ଝୋଳଟା ପୁରା ଅଲଗା ପ୍ରକାର ଟେଷ୍ଟ। ପ୍ରକୃତରେ ଏମିତି କିଛି ଦିନ ଛାଡ଼ିକି ଖାଇବ, ମଟନଟା ମଟନ ଭଳିଆ ଲାଗିବ।
ଅଧିକ ଟେଷ୍ଟ ଲାଗିବ।
ନହେଲେ ଡାଲି ଭଳିଆ ଲାଗୁଛି।
ମଝିରେ ଆମେ ଏକ୍ସଟ୍ରିମ୍ ଖାଇଲୁ ମଟନ୍, ସେଇଥିରେ ଆକ୍ଚୁଆଲି ଛାଡ଼ି ଦେଇଥିଲୁ। ଦେହ ପାକୁ ପୁଣି ଦେଖିବାକୁ ପଡ଼ିବ ନା ନାହିଁ? ଏତେ ଗୁଡ଼ିଏ ମଟନ୍ ଯଦି ଖାଇବ ତମେ। ଏବେ ବି ଆମେ ବେଶୀ ଖାଇନୁ। ମୁଁ ଆଣିଛି ଏଇଟା ଗୋଟେ ପିସ୍, ଇଏ ଗୋଟେ, ସେ ତିନି ପିସ୍, ଛୋଟ ଟିକେ ଅଧିକ ଅଛି।
ତିନି ଚାରି
ଛୁଆଟା ବୟସ ହେଇନି। ମଟନ୍ଟା ମ୍ୟାକ୍ସିମମ୍ 30ରୁ 35 ଭିତରେ ଯାହା ଯେତିକି ଟାଣିବ, ତାପରେ କମେଇଦେବା କଥା ମଟନ୍ ଚିନି, ନା କ'ଣ କହୁଛୁ? କିନ୍ତୁ ଡିପି ଇଟିଂ ଶୋ ପାଇଁ ତ ଖାଇବାକୁ ପଡ଼ିବ, ତେଣୁକରି ଦେ ଦନା ଦନ।
ଆଉ କିଛି ଦରକାର?
ଝୋଳ ଲାଗିବ। ହୁଁ ହୁଁ।
ଓହୋ, ଲୋଭଟା ଏଇଠି ରହିଯାଇଛି ସମସ୍ତଙ୍କର। ନାଇଁ, ଏଥିରେ କାହାର ନାହିଁ ଲୋଭ।
ନୁନୁ, ଏଇଟା ଚୋବେଇ ଖାଇଦେ, ନେ ନେ, ତ ଦେଇଦେ ଯା।
ମୋର
ଲୋଭ କାହିଁ କହିବ?
ମୋର ଏଇଟା କାଫି।
ଝୋଳ ଟିକେ ଆସୁ।
ବୋଉ ଆଣିଛନ୍ତି। ଦେଖ, ଥାଳିଆ ଦେଖାଅ।
ସରିଗଲା କି? ବା ବା।
ଆଳୁ ଅଛି। ତମର ମଟନ୍ ଦରକାର?
ଆଳୁଟା ଦେଖିବା, ଏଟା କଣ?
ଓହୋ, ଏଟା ଆଳୁଟା ଦେଖିବା କଣ?
ସେ ମଟନଟା ଅଛି ନା ଏଠି, ଦେଖିବା କ'ଣ।
ନେଇ ଦେଇଦିଅନ୍ତୁ ଭାଇ।
ବେଶୀ ନାହିଁ, ଆମର ଲୋଭ ନା, ଆମେ ଦି ଭାଇ ଲୋଭ କରୁନୁ।
ଏ ଖାଇବା ଜିନିଷ ପ୍ରତି ଟିକେ ରୁହେ।
ଲାଳାଂଶ, ଲୋଭ ନାହିଁ।